Hello everyone, welcome to iCare Junior. ପିଲାମାନେ, ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2027 ଷଷ୍ଠ ଶ୍ରେଣୀ ପିଲାମାନେ, ଯେଉଁମାନେ କି 90% ଷ୍ଟୁଡେଣ୍ଟ ଭୁଲ କରନ୍ତି, ଯୋଉଥିପାଇଁ କି ପ୍ରଥମ ଆଟେମ୍ପ୍ଟରେ ବା ପ୍ରଥମ ପ୍ରୟାସରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯୋଉ ପ୍ରବେଶିକା ପରୀକ୍ଷା ଅଛି, ତାକୁ କ୍ଲିୟର କରିପାରନ୍ତି ନାହିଁ। ଯେହେତୁ ପିଲାମାନେ ପ୍ରଥମ ପ୍ରୟାସରେ ପ୍ରପର ଗାଇଡାନ୍ସ, ପ୍ରପର ଷ୍ଟ୍ରାଟେଜି ସେମାନଙ୍କ ପାଖରେ ନଥାଏ, ତ ସେମାନେ ଚାହାନ୍ତି କି ପୁଣି ନେକ୍ସଟ ଇୟର ପାଇଁ ପ୍ରିପାରେସନ କରିବି। ତ ଆପଣମାନେ ସେହି ଭୁଲ କରନ୍ତୁ ନାହିଁ। ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଏହି ଭିଡିଓକୁ ଦେଖନ୍ତୁ ଏଣ୍ଡ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସହିତ ଡିସ୍କସନ କରିବି କି ଆପଣମାନେ କେଉଁଭଳି ଭାବରେ ପ୍ରିପାରେସନ କରିବେ, କେଉଁଭଳି ଭାବରେ ଆପଣମାନଙ୍କର ଷ୍ଟ୍ରାଟେଜି ରହିବ ଏଣ୍ଡ କୋଉଠୁ ପଢିବେ, କେମିତି ପଢିବେ, ଯାହା ଫଳରେ କି ପ୍ରଥମ ପ୍ରୟାସରେ ଆପଣମାନଙ୍କର ଯୋଉ ସ୍ୱପ୍ନ ଅଛି କି ପଞ୍ଚମ ଶ୍ରେଣୀ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢିବା ପାଇଁ, ସେଇ ସ୍ୱପ୍ନ ଆପଣମାନଙ୍କର ପୁରା ହେଇପାରିବ। ଏବଂ ଅଭିଭାବକ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କି ଭିଡିଓକୁ ଦେଖନ୍ତୁ ଏବଂ ପିଲାଙ୍କୁ ପ୍ରପର ଗାଇଡାନ୍ସ ଆପଣ ପ୍ରୋଭାଇଡ କରନ୍ତୁ। ଯେମିତିକି ପିଲାମାନେ ବହୁତ ହି ମିଷ୍ଟେକ୍ କରନ୍ତି, ଯେମିତିକି ପ୍ରପର ଗାଇଡାନ୍ସ ତାଙ୍କୁ ମିଳିପାରେ ନାହିଁ, ରେଗୁଲାର ପ୍ରାକ୍ଟିସ ସେମାନେ କରନ୍ତି ନାହିଁ, ମକ୍ ଟେଷ୍ଟ ଦିଅନ୍ତି ନାହିଁ। ଭାବନ୍ତି କି ପିଲାମାନେ କି ଆମେ ମକ୍ ଟେଷ୍ଟ ଦେବା କିଛି ଆବଶ୍ୟକ ନାହିଁ, କିନ୍ତୁ practice makes a man perfect. ଆମେ ଅନବରତ ଯଦି ଅଭ୍ୟାସ କରିବା, ସେହି ଅଭ୍ୟାସ ହିଁ ଏକ୍ସାମ ହଲରେ ରିଫ୍ଲେକ୍ଟ କରିବ। ଆମକୁ ମକ୍ ଟେଷ୍ଟ ଦେବା ପାଇଁ ପଡିବ। ଆମେ ପ୍ରପର ପ୍ଲାନିଂ କରିବା, ଯେମିତିକି ଆମେ ଟାଇମ ମ୍ୟାନେଜମେଣ୍ଟ କରିପାରିବା, କେଉଁ ସବଜେକ୍ଟକୁ ଫାଷ୍ଟ କରିବା, କେଉଁ ସବଜେକ୍ଟକୁ ଲାଷ୍ଟରେ କରିବା, କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କରିବା, କେମିତି ଆଟେମ୍ପ୍ଟ କରିବା, ଏକ୍ସାମରେ କେଉଁଭଳି ଭାବରେ ମାହୋଲ ଥିବ, ସେଇ ଜିନିଷକୁ ଆମକୁ ଫିଲ୍ କରିବାକୁ ପଡିବ। ଏକ୍ସାମ ହଲ୍ ଭିତରେ ବହୁତ ପ୍ରେସର ଥାଏ, ଆମକୁ OMR sheet fill up କରିବାର ଥାଏ। ଯଦି ଆମେ ତା ପୂର୍ବରୁ ପ୍ରସ୍ତୁତି ଠିକ ସେ କରୁନାହାନ୍ତି, ତାହେଲେ ଆମେ ଟାଇମ ମ୍ୟାନେଜ କରିପାରିବା ନାହିଁ। ତ ତା ପ୍ରତି ଧ୍ୟାନ ଦେବାକୁ ପଡିବ। ତ ପିଲାମାନଙ୍କର କମନ ମିଷ୍ଟେକ୍ କି ପ୍ରପର ଗାଇଡାନ୍ସ ମିଳିପାରେ ନାହିଁ, ରେଗୁଲାର ପ୍ରାକ୍ଟିସ କରନ୍ତି ନାହିଁ, ମକ୍ ଟେଷ୍ଟ ଦିଅନ୍ତି ନାହିଁ, ଟାଇମ ମ୍ୟାନେଜମେଣ୍ଟ ସ୍କିଲ୍ ସେମାନେ ଶିଖି ପାରନ୍ତି ନାହିଁ। ତ ପିଲାମାନେ, ତୁମକୁ ଚାରୋଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡିବ। କଣ ସେଇ ଚାରୋଟି ଜିନିଷ? ଗୋଟେ ହଉଛି କି କନସେପ୍ଟ ଲର୍ଣ୍ଣିଂ। କନସେପ୍ଟ ଅର୍ଥାତ୍ ଯାହା ବି ଆମର ଟପିକ ଥିବ, ସେଇ ଟପିକକୁ ଆମକୁ ଭଲ ଭାବରେ ପଢିବା ପାଇଁ ପଡିବ। ତୁମମାନଙ୍କର ଓଡ଼ିଆ ହେଇଯାଉ, ଇଂରାଜୀ ହେଇଯାଉ, ଗଣିତ ହେଇଯାଉ, ସାମାଜିକ ବିଜ୍ଞାନ, ଏଇ ସବୁ ଜିନିଷ ତୁମର ସିଲାବସରେ ଅଛି। ତ ଆମର ୟାର ବେସିକ ଫାଉଣ୍ଡେସନ କ୍ଲିୟର କରିବାକୁ ପଡିବ। ବେସିକ ଫାଉଣ୍ଡେସନ କ୍ଲିୟର କଲେ ସାର୍ କଣ ବେନିଫିଟ ହବ? ବେସିକ ଫାଉଣ୍ଡେସନ କ୍ଲିୟର କଲେ ପିଲେ, କୋଶ୍ଚିନ୍ ଯଦି ବୁଲେଇ ବାଙ୍କେଇକି ବି ଆସେ, ତ ଆମେ କଣ କରିପାରିବା ନା ତାର ଉତ୍ତର ଠିକ ରୂପେ ଦେଇପାରିବା। ଆମର ସେତେବେଳେ ବ୍ରେନ କାମ କରିବ ବା ଆମେ ମୁଣ୍ଡ ଲଗେଇ ପାରିବା। ତୁମେ ଏବେ ଛୋଟ କ୍ଲାସରେ ଅଛ, ଯେତେବେଳେ ବି ବଡ ହେଇଯିବ, ସବୁବେଳେ ଧ୍ୟାନ ରଖିବ, ଯଦି ଆମର ଫାଉଣ୍ଡେସନ କ୍ଲିୟର ନାହିଁ, ତାହେଲେ ଆମେ କୌଣସି ବି ଏକ୍ସାମକୁ ଭଲ ସେ ଜଷ୍ଟିଫାଏ କରିପାରିବା ନାହିଁ ବା ଜଷ୍ଟିସ ଦେଇପାରିବା ନାହିଁ। ତ ଟିକେ ତ ପରିଶ୍ରମ କରିବାକୁ ପଡିବ, ଫାଉଣ୍ଡେସନ କ୍ଲିୟର କରିବା ପାଇଁ ପଡିବ ଏଣ୍ଡ ତାହା ସହିତ ଆପଣଙ୍କୁ ଡେଲି ପ୍ରାକ୍ଟିସ କରିବା ପାଇଁ ପଡିବ। ଇଏ ଗୋଟେ ଆପଣମାନଙ୍କର ସ୍ୱପ୍ନ କି ଗୋଟେ ଭଲ ସ୍କୁଲରେ ପାଠ ପଢିବା ପାଇଁ। ତ ହଜାର ହଜାର ପିଲା, ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି। ସେଇ ଭିଡ଼ ଭିତରୁ ଆପଣ ଅଲଗା ହେବେ। କେଉଁଭଳି ଭାବରେ ହେବେ ନା ଯଦି ଆପଣ ପରିଶ୍ରମ କରୁଛନ୍ତି, ଏଇ ସବୁ ଜିନିଷ ଉପରେ ଧ୍ୟାନ ଦଉଛନ୍ତି, ତ ତାହେଲେ ଯାଇକି ଆପଣ ସେଇ ହଜାର ହଜାର ପିଲାଙ୍କଠୁ ଅଲଗା ଭିଡ଼ରେ ରହିବେ। ୱିକଲି ଟେଷ୍ଟ ଆପଣଙ୍କୁ ଦେବା ପାଇଁ ପଡିବ। ଆପଣଙ୍କର 60ଟା କୋଶ୍ଚିନ୍ ଆସୁଛି, ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହର ରବିବାର ଦିନ ଆପଣଙ୍କୁ ସେଇ 2 ଘଣ୍ଟା ବସିକି ଟେଷ୍ଟ ଦେବା ପାଇଁ ପଡିବ। ପୁରା ଏକ୍ସାମ ମାହୋଲ ବନେଇବା ପାଇଁ ପଡିବ ଏଣ୍ଡ ଗୋଟେ ଗାଇଡାନ୍ସ ଆପଣଙ୍କୁ ଦରକାର। ତ ସେଇ ସବୁ ଜିନିଷ କରିବାକୁ ପଡିବ। ଏଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କି ରିଭିଜନ। ଯଦି ଆପଣ ଯେତେ ପଢୁଛନ୍ତି ପଢନ୍ତୁ, 10 ଘଣ୍ଟା ପଢନ୍ତୁ, 12 ଘଣ୍ଟା ପଢନ୍ତୁ ବା ଦିନ ରାତି ବସିକି ପଢନ୍ତୁ, ଯଦି ଆପଣ ଯାହା ପଢିଛନ୍ତି ତାର ରିଭିଜନ କରୁନାହାନ୍ତି ପ୍ରପର, ତାହେଲେ ମଧ୍ୟ ଆପଣମାନେ ଏକ୍ସାମ କ୍ଲିୟର କରିବା ଟିକେ କଷ୍ଟ ହେଇଯିବ। ତ ଏଇ ସବୁ ଜିନିଷକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ଏକ୍ସାମ ପ୍ରଥମ ଆଟେମ୍ପ୍ଟରେ କ୍ଲିୟର କରିପାରିବେ। ତାହେଲେ ସାର୍, ଆମକୁ ଗାଇଡାନ୍ସ କୋଉଠୁ ମିଳିବ? କୋଉଠୁ ଆମେ ପ୍ରାକ୍ଟିସ କରିବୁ? ଏକ୍ସାମ ରେଲିଭେଣ୍ଟ କୋଶ୍ଚିନ୍ ଆମେ କୋଉଠୁ ଆଣିବୁ? କେମିତି କରିବୁ? ସେଇ ଜିନିଷକୁ ପିଲାମାନେ ଆଖି ଆଗରେ ରଖିକି ଆଇକେୟାର ଜୁନିୟର ଆପଣମାନଙ୍କ ପାଇଁ ଗୋଟେ ଡେଡିକେଟେଡ ପେଡ୍ ବ୍ୟାଚ୍ ଲଞ୍ଚ କରିଛି, ଯାହାର ନାଁ ହଉଛି ପିଲାମାନେ ପ୍ରକାଶ ବ୍ୟାଚ୍। ଏହି ପ୍ରକାଶ ବ୍ୟାଚ୍ ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ, ଯୋଉଥିରେ କି ଆପଣମାନଙ୍କୁ ରେକର୍ଡେଡ କ୍ଲାସେସ୍ ମିଳିବ, class note plus PDF provide କରାଯିବ ଏବଂ ପ୍ରାକ୍ଟିସ ସେଟ୍ ମଧ୍ୟ ପ୍ରୋଭାଇଡ କରାଯିବ। ୟାର ଓରିଜିନାଲ ପ୍ରାଇସ୍ କଥା ଯଦି କହିବା ପିଲାମାନେ, ୟାର ଓରିଜିନାଲ ପ୍ରାଇସ୍ ଅଛି 999, କିନ୍ତୁ ବର୍ତ୍ତମାନ ଅଫର ପ୍ରାଇସ୍ ୟାର ଅଛି 449 ଟଙ୍କା।
ଯଦି ଆପଣମାନେ ଜୁନ 15 ଭିତରେ ଯଦି ଏନରୋଲ କରୁଛନ୍ତି, ତାହେଲେ ଆପଣଙ୍କୁ 449 ଟଙ୍କାରେ ଏଥିରେ ଆପଣଙ୍କୁ ଫାଉଣ୍ଡେସନ କ୍ଲାସ ମିଳିବ, ତା ସହିତ ମକ୍ ଟେଷ୍ଟ। ମକ୍ ଟେଷ୍ଟ ଆମେ ଯାହା ଦେବୁ, ଟିଚର ମାନେ ତୁମମାନଙ୍କ ସହିତ ଡିସ୍କସନ ମଧ୍ୟ କରିବେ। ଆମର ଗୋଟେ ସ୍ପେଶିଆଲ ଗ୍ରୁପ ବନିବ, ଯୋଉଥିରେ କି ୱାନ୍ ଟୁ ୱାନ୍ ଗାଇଡାନ୍ସ ମିଳିବ। କୋଉ ସବଜେକ୍ଟରେ ତୁମମାନଙ୍କର ଅସୁବିଧା ହଉଛି, କେତେ ସମୟ କୋଉ ସବଜେକ୍ଟକୁ ଦେବ, କେମିତି ପାଠ ପଢିବ, ସେ ସବୁ ଜିନିଷ ଆମେ ଗାଇଡାନ୍ସ ପ୍ରୋଭାଇଡ କରିବୁ। ଏଣ୍ଡ ୟାର ସବୁଠୁ ଖାସିୟତ ହଉଛି କି ଇଏ 100% money back, 100% ପିଲାମାନେ ରିଫଣ୍ଡ ଅଛି ଆପଣମାନଙ୍କର। ଯଦି ଆପଣମାନେ ଆମ କୋର୍ସରେ ଏନରୋଲ କରୁଛନ୍ତି ଏଣ୍ଡ ସକ୍ସେସ୍ ପାଉଛନ୍ତି, ତାହେଲେ ଆପଣଙ୍କର ଯୋଉ 449 ଟଙ୍କା ଆପଣ ଆଇକେୟାର ଜୁନିୟରକୁ ପେ କରିଛନ୍ତି, ସେଇ 449 ଟଙ୍କା ମଧ୍ୟ ଆପଣଙ୍କୁ ଫେରେଇ ଦିଆଯିବ ସସମ୍ମାନେ। ତାମାନେ କହିବାକୁ ଗଲେ ଆପଣମାନେ ପରିଶ୍ରମ କରନ୍ତୁ ଆମ ସହିତ ଏବଂ ଆପଣ ଏକ୍ସାମ କ୍ଲିୟର କରନ୍ତୁ। ଏକ୍ସାମ କ୍ଲିୟର କରିକି ପିଲାମାନେ, ଏଇ ଯୋଉ 449 ଟଙ୍କା ଅଛି, ଏଇ 449 ଟଙ୍କା ମଧ୍ୟ ଆପଣମାନେ ନେଇଯାଆନ୍ତୁ। ପ୍ରଥମେ ତ ତୁମମାନଙ୍କୁ ଅଫର ଦିଆଗଲା, ଅଫର ସହିତ 449 ଟଙ୍କା 100% ରିଫଣ୍ଡ। ତ ଆପଣମାନେ ନିହାତି ଭାବରେ ପରିଶ୍ରମ କରନ୍ତୁ, ଓଏଭି ଏଣ୍ଟ୍ରାନ୍ସ କ୍ଲିୟର କରନ୍ତୁ ଏବଂ ଏଣ୍ଟ୍ରାନ୍ସ କ୍ଲିୟର କଲା ପରେ ପିଲାମାନେ, ଆପଣମାନେ ହିଁ ଆମଠୁ ଯାହା ବି ପେମେଣ୍ଟ କରିଛନ୍ତି ସେଟା କମ୍ପ୍ଲିଟ ନେଇଯାଆନ୍ତୁ। ତ କହିବାକୁ ଗଲେ ପିଲାମାନେ, ଏଇଟା କମ୍ପ୍ଲିଟ ଫ୍ରି ଅଫ କଷ୍ଟ ଆପଣମାନଙ୍କ ପାଇଁ ହେଇଯିବ, ଯଦି ଆପଣମାନେ ପରିଶ୍ରମ କରୁଛନ୍ତି। କେବଳ ସିରିୟସ ପିଲାଙ୍କ ପାଇଁ ପିଲାମାନେ ଏଇ ପ୍ରାଇସ୍ ରଖାଯାଇଛି। ଯୋଉମାନେ ସିରିୟସ ସେମାନେ ହିଁ ଆସନ୍ତୁ। ଆମେ ଚାହୁଁନୁ କି ଅନ୍ନେସେସରି ପିଲା ଆସନ୍ତୁ। ତ ଆପଣମାନେ ଏଇ କୋର୍ସକୁ କୋଉଠୁ ପାଇପାରିବେ ନା, ସିଧାସଳଖ ପିଲାମାନେ ଆପଣମାନେ ଗୁଗଲ ପ୍ଲେ ଷ୍ଟୋରକୁ ପଳେଇବେ। ଗୁଗଲ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଆଇକେୟାର ଜୁନିୟର। ଆଇକେୟାର ଜୁନିୟର ଅଫିସିଆଲ ଆପ୍କୁ ଇନଷ୍ଟଲ କରିନେବେ। ଇନଷ୍ଟଲ କରିକି ଷ୍ଟୋରକୁ ଯିବେ। ଷ୍ଟୋରକୁ ଯାଇକି ପିଲାମାନେ, ଆପଣମାନେ ଏହି ବ୍ୟାଚକୁ ଏନରୋଲ କରିପାରିବେ। ନଚେତ ଡେସ୍କ୍ରିପସନରେ କୋର୍ସର ଲିଙ୍କ ଅଛି, କମେଣ୍ଟରେ ମଧ୍ୟ ପିନ୍ କରିଦିଆଯାଇଛି କୋର୍ସର ଲିଙ୍କ। ଆପଣମାନେ ସେଇଠୁ ମଧ୍ୟ ସିଧାସଳଖ କ୍ଲିକ୍ କରିକି ଏହି କୋର୍ସରେ ଏନରୋଲ କରିପାରିବେ। ଅଫର ପ୍ରାଇସ୍ 449 ଟଙ୍କା, ଯୋଉଥିରେ କି ମକ୍ ଟେଷ୍ଟ ଏବଂ 100% ରିଫଣ୍ଡ ଅଛି। ଯଦି ଆପଣମାନଙ୍କର କିଛି ଡାଉଟ୍ ଆଣ୍ଡ କ୍ୱେରି ରୁହେ, ଏଇ ସ୍କ୍ରିନରେ ଯୋଉ ନମ୍ବରଟା ଶୋ କରୁଛି, 7205453353, ଏଇ ନମ୍ବରରେ ଆପଣମାନେ ଆମକୁ ହ୍ୱାଟ୍ସଆପ୍ କିମ୍ବା କଲ୍ କରିପାରିବେ। ନଚେତ ଏଇ ବାରକୋଡକୁ ସ୍କାନ କରିକି ଆପଣମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇପାରିବେ। ଏଇ ବାରକୋଡକୁ ସ୍କାନ କରିକି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଯଦି ଇନଫର୍ମେସନଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ ଆଣ୍ଡ ସିରିୟସ୍ ହୁଅନ୍ତୁ, ଆପଣଙ୍କର ସ୍ୱପ୍ନକୁ ସାକାର କରନ୍ତୁ ଆଇକେୟାର ଜୁନିୟର ସହିତ। ତଳେ ଲିଙ୍କ ଅଛି, ଜଲ୍ଦି ଜଲ୍ଦି ପିଲାମାନେ ଜଏନ୍ ହୁଅନ୍ତୁ। କ୍ଲାସ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି, ବହୁତ ପିଲା ଏନରୋଲ କରିସାରିଲେଣି। ଲିମିଟେଡ୍ ସିଟ୍ ଅଛି ଆଉ ଅଫରଟା ପିଲାମାନେ ଜୁନ 15 ପର୍ଯ୍ୟନ୍ତ ଅଛି। ଜୁନ 15 ପରେ ଆପଣଙ୍କୁ ୟାର ପ୍ରାଇସ୍ ନିହାତି ଭାବରେ ବଢିଥିବାର ଦେଖିବାକୁ ମିଳିବ। Thank you so much.